ସାତ ଧୀବରଙ୍କୁ ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ଆରବ ସାଗରରେ ମାଛ ମାରୁଥିବା ବେଳେ ବୋଟ୍ରେ ନିଆଁ ଲାଗିଯାଇଥିଲା। ଗୁଜରାଟ ତଟରୁ ପ୍ରାୟ 50 ମାଇଲ ଦୂରରେ ବୋଟ୍ରେ ନିଆଁ ଲାଗିଥିଲା। ଧୀବରମାନଙ୍କୁ ଉଦ୍ଧାର କରି ଓଖାକୁ ନିଆଯାଇଥିବା ତଟରକ୍ଷୀ ବାହିନୀ ପକ୍ଷରୁ କୁହାଯାଇଛି। ସାତ ଧୀବରଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ?
ଦେଖନ୍ତୁ, ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆପଣ ଗଭୀର ସମୁଦ୍ରରେ ଯେତେବେଳେ ଟ୍ରଲର ଯାଇଥାଏ, ସେଠି ଆପଣ ବହୁତ କ୍ୱାଣ୍ଟିଟିର ଡିଜେଲ ଥାଏ, କାରଣ ଆପଣଙ୍କର ସାଧାରଣତଃ ଯୋଉ ଫିସିଂ ଟ୍ରଲର ଗୁଡାକ ଯାଇଥାଏ, ସେଥିରେ ସେମାନେ ବେଶୀ ପରିମାଣରେ ଡିଜେଲ ରଖିଥାନ୍ତି ଏବଂ ଡିଜେଲ ଜେନେରେଟରରେ ହିଁ, ଡିଜେଲ ଇଞ୍ଜିନରେ ହିଁ ଆପଣଙ୍କର ଟ୍ରଲର କାମ କରିଥାଏ। ତେଣୁ ଆଇଦର ଆପଣଙ୍କର କୌଣସି ଜାଗାରେ ସର୍ଟ ସର୍କିଟ ହେଇଛି, ସର୍ଟ ସର୍କିଟ ହେଇକି ଡିଜେଲରେ ନିଆଁ ଲାଗିଛି, ଯାହା ଫଳରେ କି ସେ ଫିସିଂ ବୋଟ ବୁଡିବା ପୂର୍ବରୁ ଆପଣଙ୍କର କୋଷ୍ଟାଲ ଗାର୍ଡ ଖବର ପାଇଛନ୍ତି, ସେମାନେ ତାକୁ ଉଦ୍ଧାର କରିଛନ୍ତି। ଏବଂ ଏଇଭଳିଆ ପରିସ୍ଥିତି ବି ଆପଣଙ୍କର ଆମର ଅସ୍ତରଙ୍ଗ ପାଖରେ ବି ଆପଣ ଜାଣିଥିବେ, ଗୋଟେ ଟ୍ରଲରରେ ବି ନିଆଁ ଲାଗିଥିଲା ଏବଂ ଇମିଡିଏଟଲି ଅବଶ୍ୟ ଅନ୍ୟ ଟ୍ରଲର ଯୋଉ ଇଏ ଗୁଡ଼ିକ ଥିଲା, ଫିସିଂ ବୋଟ ଗୁଡ଼ିକ ଥିଲା, ସେମାନେ ଯାଇକରି ଇମିଡିଏଟଲି ତାକୁ ଉଦ୍ଧାର କରିଥିଲେ। ତେଣୁ ଏଇଟା ଗଭୀର ସମୁଦ୍ରରେ ଯେତେବେଳେ ସେମାନେ ଫିସିଂ କରିଛନ୍ତି, କାରଣ ଆପଣ ଗୋଟେ ଗୋଟେ ପର୍ଟିକୁଲାରଲି ଯୋଉ ଫିସିଂ ବୋଟ ବା ଆମେ ତାକୁ କହୁଛେ ଏଠି ଟ୍ରଲର କହୁଛେ, ସେ ଟ୍ରଲରରେ କିଛି ନହେଲେ ବି ଆପଣଙ୍କର 1000 ଲିଟରରୁ ଅଧିକା ଡିଜେଲ ରଖାଯାଇଥାଏ ଏବଂ ଏଣ୍ଟାୟାରଲି ଯୋଉ ଆପଣଙ୍କର ବୋଟଟି ଇଏ ହୁଏ, କାମ କରେ, ସମୁଦ୍ର ଭିତରେ ଫିସିଂ କରେ, ସେତେବେଳେ କୌଣସି କାରଣରୁ ସର୍ଟ ସର୍କିଟ ହେଇଛି ଏବଂ ସର୍ଟ ସର୍କିଟ ହେଇକରି ଆପଣଙ୍କର ଇଞ୍ଜିନ ସାଇଡରେ ନିଆଁ ଲାଗିଛି ଏବଂ ଯାହାଫଳରେ ଏଣ୍ଟାୟାର ଯୋଉ ଫିସିଂ ବୋଟ ବା ଟ୍ରଲରଟି ନିଆଁ ଲାଗିକି ଜଳିଛି।
ଶ୍ରୀ ସେଠୀ, ନିଜ ଅଭିଜ୍ଞତାରୁ ଆପଣ ଭଲ ଭାବେ ଜାଣିଛନ୍ତି ଯେ ସ୍ଥଳଭାଗରେ ଯଦି ନିଆଁ ଲାଗିଯିବ, ତାକୁ କେମିତି କାବୁ କରାଯାଇପାରିବ। କିନ୍ତୁ ଯଦି ଗଭୀର ସମୁଦ୍ରରେ ନିଆଁ ଲାଗିଯାଉଛି, ତାକୁ କାବୁ କରିବା କେତେ ଆହ୍ୱାନ ରହିଥାଏ?
ଦେଖନ୍ତୁ, ଆପଣଙ୍କର ଯୋଉ ସିପ୍ରେ ନିଆଁ ଲାଗେ, it is a small ship. ଯଦି ଆମେ କହିବା ଟ୍ରଲର, it is a small ship. କିନ୍ତୁ ଯଦି ଆପଣଙ୍କର ସେଠି ଗଭୀର ସମୁଦ୍ରରେ ନିଆଁ ଲାଗୁଛି ଗୋଟେ ସିପ୍ରେ ବା ଏଇ ଯୋଉ ଟ୍ରଲରରେ ବା ଫିସିଂ ବୋଟରେ, ଏଠି ବଞ୍ଚିବାର ଲୋକ ଯୋଉମାନେ ରହିଥାନ୍ତି, ସେମାନେ ବଞ୍ଚିବାର ଆଶା ବହୁତ କମ ଥାଏ, କାରଣ ଠିକ ସମୟରେ ରେସ୍କ୍ୟୁ ଟିମ୍ ଯଦି ଆପଣଙ୍କର ପହଞ୍ଚି ନ ପାରିବେ ସେମାନେ ବା ଅନ୍ୟ ବୋଟ ଯୋଉ ପାଖାପାଖି ବୋଟ ଯଦି ପାଖରେ ନଥାଏ, ସେମାନେ ଯଦି ସାହାଯ୍ୟ ନ ଦେଇପାରନ୍ତି, ତାହେଲେ ମୃତ୍ୟୁର ଆଶଙ୍କା ବହୁତ ପରିମାଣରେ ଥାଏ। ତେଣୁ ଏ ଜାଗାରେ ଯଦି ମାନେ ବୋଧେ ନିଶ୍ଚିତ ଭାବେ ଭଗବାନଙ୍କର ଦୟା ଅଛି ଏବଂ ଆପଣଙ୍କର ଇମିଡିଏଟଲି ଯେତେବେଳେ ନିଆଁ ଲାଗିଛି ସେ ବୋଟରେ, ସେତେବେଳେ ସେମାନେ ସିଗ୍ନାଲ ଦେଇଛନ୍ତି, ରେଡିଓ ତାଙ୍କର କମ୍ୟୁନିକେସନ ସିଷ୍ଟମ ସେମାନେ ଡାଇରେକ୍ଟଲି କୋଷ୍ଟାଲ ଗାର୍ଡକୁ ଦେଇଛନ୍ତି ଏବଂ କମ୍ୟୁନିକେସନ ପାଇଲା ପରେ କୋଷ୍ଟାଲ ଗାର୍ଡ ଇମିଡିଏଟଲି ହେଲିକପ୍ଟର ସାହାଯ୍ୟରେ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଏଇଟା ନିଶ୍ଚିତ ଭାବେ ଗୋଟେ ବଡ କଥା। ଏବଂ ବଡ କଥା ହଉଛି ଯେ ଯଦି ଆପଣଙ୍କର ସିପ୍ରେ ନିଆଁ ଲାଗେ ବା ବୋଟରେ ନିଆଁ ଲାଗେ, ସେଠି ପାଣି, ଆମ ପାଖରେ ପାଣି, ସମୁଦ୍ରରେ ପାଣି ଅଛି, ଆମେ ପାଣି ଦେଲେ ନିଆଁ ଲିଭିଯିବ। ଆମେ ସମସ୍ତେ ଜାଣିଛେ, ଯଦି ନିଆଁ ଲାଗିଥାଏ ତାହେଲେ ପାଣି ଦେଲେ, ଆପଣଙ୍କର ପାଣି ପକେଇଲେ ନିଆଁ ଲିଭିଯାଏ। କିନ୍ତୁ ଆମେ ଯଦି ବୋଟରେ ପାଣି ଦେଲେ ସେଟା ବୁଡ଼ିଯିବ, କାରଣ ଆପଣଙ୍କର ଯାହା କାପାସିଟି ଆପଣଙ୍କର ଥାଏ, ସେଥିରେ ଆପଣ ଯଦି ପାଣି ଭର୍ତ୍ତି କରିବା ତାହେଲେ ସେଟା ବୁଡ଼ି ଯାଇପାରେ। ତେଣୁ ସେଠି ଫୋମ୍, ବିଶେଷ କରି ଫୋମ୍ କିମ୍ବା କାର୍ବନ ଡାଇଅକ୍ସାଇଡ, ପର୍ଟିକୁଲାରଲି ଫୋମ୍ ମିଶ୍ରିତ ପାଣି ଆମେ ଇଏ ଭିତରକୁ ପକେଇଥାଉ, ଯାହାଫଳରେ କି ଆପଣଙ୍କର
ବିଲକୁଲ ସାର୍, ଗଭୀର ସମୁଦ୍ର ଭିତରେ ବୋଟ୍ରେ ନିଆଁ ଲାଗିବା ଗୋଟେ ରେସ୍କ୍ୟୁ ଅପରେସନ ପାଇଁ ଗୋଟେ ଟଫ୍ ରହିଥାଏ, କିନ୍ତୁ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ ସାର୍, ଯେଉଁଠି ସାତ ଧୀବରଙ୍କୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଗୋଟେ ଭଲ ଖବର କୁହାଯାଇପାରେ, କିନ୍ତୁ ବଡ଼ ଆହ୍ୱାନପୂର୍ଣ୍ଣ ମଧ୍ୟ ରହିଥିଲା ଏମାନଙ୍କୁ ଉଦ୍ଧାର କରିବା, ଯାହା ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।